ଜାମିନ ମାଗୁଛି ସୁନ୍ଦରୀ ଅର୍ଚ୍ଚନା। ଭୁବନେଶ୍ୱର ଏସଡିଜିଏମ୍ କୋର୍ଟରେ ଜାମିନ ଆବେଦନ କରିଛନ୍ତି ରହସ୍ୟମୟୀ ମହିଳା ଅର୍ଚ୍ଚନା ନାଗ। ପୂର୍ବରୁ ଅର୍ଚ୍ଚନାଙ୍କ ଜାମିନ ଆବେଦନର ଶୁଣାଣି ହୋଇପାରିନଥିଲା, ଆଉ ଏକାଧିକ ଓକିଲ ଆବେଦନ କରିଥିବାରୁ ଶୁଣାଣି ହୋଇପାରିନଥିଲା। ଆଉ ତାପରେ ଅର୍ଚ୍ଚନା ଦେବାଶିଷକୁ ତାଙ୍କ ଓକିଲ କହିବା ପରେ ଦେବାଶିଷ ହିଁ ଅର୍ଚ୍ଚନାଙ୍କ କେସ୍ ଲଢ଼ୁଛନ୍ତି। ଆଉ ଆଜି ଭୁବନେଶ୍ୱର ଏସଡିଜିଏମ୍ କୋର୍ଟରେ ଜାମିନ ଆବେଦନ କରିଛନ୍ତି ସୁନ୍ଦରୀ ମହିଳା ଅର୍ଚ୍ଚନା ନାଗ। ସେପଟେ ଆଉ ଗୋଟେ ବଡ଼ କଥା ହେଉଛି, ଆଜି ହାଇକୋର୍ଟରେ ପହଞ୍ଚିଛି ଏହି ହାଇ ପ୍ରୋଫାଇଲ କେସ୍। ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ମାମଲା ରୁଜୁ କରାଯାଇଛି। ରାଜ୍ୟରେ ବହୁ ବଡ଼ ବଡ଼ିଆ ନେତା ଓ ଭିଆଇପିଙ୍କୁ ନିଜ ହନି ଟ୍ରାପ୍ରେ ଫସାଇ ଚର୍ଚ୍ଚାକୁ ଆସିଥିବା ଅର୍ଚ୍ଚନା ନାଗଙ୍କ ସମ୍ପର୍କରେ ପ୍ରତିଦିନ କିଛି ନୂଆ ନୂଆ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ଆଉ ଯାହାର ଠିକ୍ ସେ ତଦନ୍ତ କରିବା ପାଇଁ ହାଇକୋର୍ଟକୁ ଆଜି କେସ୍ ନେଇଛି ଭାରତୀୟ ବିକାଶ ପରିଷଦ। ଏଠି କହି ରଖିବା ପାଇଁ ଚାହିଁବୁ କି ସୁନ୍ଦରୀ ଅର୍ଚ୍ଚନାଙ୍କ ରଙ୍ଗଶାଳାରେ ଯେତେବେଳେ ସୁନ୍ଦରୀ ଯୁବତୀଙ୍କ ସହ ଅସଂଯତ ଅବସ୍ଥାରେ ବଡ଼ ବଡ଼ ନେତା, ବଡ଼ ବିଲ୍ଡର, ବଡ଼ ବ୍ୟବସାୟୀ, ବଡ଼ ପ୍ରଯୋଜକ ଆଉ ବଡ଼ ବଡ଼ ପଦାଧିକାରୀମାନେ ରୁହନ୍ତି, ଠିକ୍ ସେତିକି ବେଳେ ଅର୍ଚ୍ଚନା ବିଛାଏ ତାର ମାୟା ଜାଲ। ଅର୍ଥାତ୍ ବଡ଼ ବଡ଼ିଆଙ୍କ ଦୁର୍ବଳ ମୁହୂର୍ତ୍ତକୁ ଅତି ଚତୁରତାର ସହ ସିକ୍ରେଟ କ୍ୟାମେରାରେ ସୁଟ୍ କରିନିଏ ସୁନ୍ଦରୀ ଅର୍ଚ୍ଚନା। ଆଉ ଏହାପରେ ତାଙ୍କୁ ବାରମ୍ବାର ବ୍ଲାକମେଲିଂ କରି ଚାଲେ। ଆଉ ଏମିତି ଏକ ଅଭିଯୋଗ ଆସିବା ପରେ ଅର୍ଚ୍ଚନାକୁ ଗିରଫ କରିଛି ପୋଲିସ। ଆଉ ସୁନ୍ଦରୀ ଅର୍ଚ୍ଚନା ଆଜି ଭୁବନେଶ୍ୱର ଏସଡିଜିଏମ୍ କୋର୍ଟରେ ଜାମିନ ଆବେଦନ କରିଛନ୍ତି। ଆଉ ସେପଟେ ଏହି କେସ୍ରେ ବହୁ ବଡ଼ ବଡ଼ିଆ ହାଇ ପ୍ରୋଫାଇଲ ନେତା ଥିବାରୁ କାଳେ ଏ କେସ୍ ବାଟବଣା ହୋଇଯିବ, ସତ ଲୁଚିଯିବ, ଘଟଣା ଚାପି ହେଇଯିବ, ସେଥିପାଇଁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଆଜି ହାଇକୋର୍ଟରେ ଏକ ମାମଲା କରାଯାଇଛି। ତେବେ ଦେଖିବାକୁ ବାକି ରହିଲା ସୁନ୍ଦରୀ ଅର୍ଚ୍ଚନାଙ୍କ ମାୟାଜାଲ କେତେ ବାଟ ଲମ୍ବିଛି, ଆଉ କିଏ କିଏ ଏହି ମାୟାଜାଲର ଶିକାର ହୋଇଛନ୍ତି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।